ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସୁସ୍ୱାଗତ ତଥା ସମସ୍ତ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ବାର୍ଷିକ ହାଇସ୍କୁଲ ପରୀକ୍ଷା ପାଇଁ ବିଭିନ୍ନ ପ୍ରଶ୍ନ ନିର୍ମାଣ କରୁଛୁ। ସେଥିରେ ଯେଉଁ ଅବଜେକ୍ଟିଭ ରହୁଛି, ବସ୍ତୁନିଷ୍ଠ ପ୍ରଶ୍ନ ଏବଂ ପ୍ରଶ୍ନୋତ୍ତର ରହିଛି। ଆଜି ଗଦ୍ୟର ଯେଉଁ ପ୍ରଶ୍ନ ସବୁ ପଡ଼ିବ ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମର ନୂଆ ନୂଆ ପାଠ ଗୁଡ଼ିକ ଯେଉଁ ଆମେ ପ୍ରସ୍ତୁତ କରୁଛୁ ତାହା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ନିଜର ଯେଉଁମାନେ ସାଙ୍ଗସାଥି ରହିଛନ୍ତି ତାଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହେବା ଦରକାର। ତେବେ ଆଜି ଆରମ୍ଭ କରିବା ଆମର ଏ ଯେଉଁ ସଂସ୍କୃତ ଗଦ୍ୟର ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ରହିଛି ଏବଂ ତାର ଉତ୍ତର କ'ଣ ହେବ। କିଛି ବଛା ବଛା ଆମେ ପ୍ରଶ୍ନ ନେଇଛୁ, କିନ୍ତୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଗଦ୍ୟ ଯେଉଁ ରହିଛି ସେ ଗଦ୍ୟକୁ ଆମେ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ପଢ଼ିବା। ତାକୁ ଭଲ ଭାବରେ ନ ପଢ଼ିଲେ ଆମେ ସଠିକ୍ ଉତ୍ତର ଦେଇପାରିବା ନାହିଁ। ଏଗୁଡ଼ିକୁ ପ୍ରଥମେ ପ୍ରସ୍ତୁତ ହେବା, ତା ବ୍ୟତୀତ ଅନ୍ୟ କିଛି ଯେଉଁଗୁଡ଼ାକ ଆମର ଟେଷ୍ଟ ରହିଛି ତାକୁ ମଧ୍ୟ ଆମେ ପ୍ରସ୍ତୁତ ହେବା। ପ୍ରଥମେ ଜାଣିବା ଦରକାର ଯେ ପ୍ରଶ୍ନର ଢାଞ୍ଚା କ'ଣ ରହିଛି MCQର। ସେଗୁଡ଼ାକ 50ଟା ଯେଉଁ ଆମର ପଡ଼ିବ, 50 ମାର୍କ ରହିବ। ସେ ଭିତରେ ରହିଛି 1 ନମ୍ବରରେ କ'ଣ ରହିଛି ନା ସଂସ୍କୃତ ଗଦ୍ୟ ରହୁଛି। ସଂସ୍କୃତ ଗଦ୍ୟ ହେଉଛି 5ଟି ବିଷୟ ଆମର ରହିଛି, 4ଟା ଗଦ୍ୟ ଗୋଟେ ଏକାଙ୍କିକା। ସେ ଭିତରୁ ପ୍ରତ୍ୟେକରୁ 3ଟା ଲେଖାଏଁ ଆସିବ ପ୍ରଶ୍ନ, ମୋଟ 15ଟି ପ୍ରଶ୍ନ ରହିବ, 15 ମାର୍କ ରହିଛି। ସଂସ୍କୃତ ପଦ୍ୟରୁ 2ଟା ବିଷୟ ରହିଛି, ସେ 2ଟା ବିଷୟରୁ 5 5 ମାର୍କ ଲେଖାଏଁ 10ଟି ପ୍ରଶ୍ନ ପଡ଼ିବ, ସେ 10 ମାର୍କ। ସମାସ ଗଦ୍ୟ ପଦ୍ୟରୁ 5ଟି ପ୍ରଶ୍ନ 5 ମାର୍କ। ସମାସର ଯେଉଁ MCQ ବା ଆମର ଯେଉଁ ରହୁଛି ବସ୍ତୁନିଷ୍ଠ ପ୍ରଶ୍ନ ରହୁଛି ଅବଜେକ୍ଟିଭର, ତାହା ପୂର୍ବରୁ ଆମେ ଆମ ଚ୍ୟାନେଲରେ ଦେଇଛୁ, ତାକୁ ଦେଖିନେବା ପାଇଁ ଅନୁରୋଧ କରିବି। କୃଦନ୍ତ ପ୍ରକୃତି ପ୍ରତ୍ୟୟ ଗଦ୍ୟ ପଦ୍ୟରୁ 5ଟା ପଡ଼ିବ, ସେ 5 ମାର୍କ। ସନ୍ଧି ଓ ସନ୍ଧି ବିଚ୍ଛେଦ ଗଦ୍ୟ ପଦ୍ୟରୁ 5ଟି ପଡ଼ିବ, ସିଏ ହେଉଛି 5 ମାର୍କ। ସକାରଣ ବିଭକ୍ତି ଗଦ୍ୟ ପଦ୍ୟରୁ 5ଟି ପଡ଼ିବ, ସିଏ ହେଉଛି 5 ମାର୍କ। ସ୍ତ୍ରୀ ପ୍ରତ୍ୟୟ ଗଦ୍ୟ ପଦ୍ୟରୁ ମୋଟ 5ଟି ପ୍ରଶ୍ନ, ସ୍ତ୍ରୀ ପ୍ରତ୍ୟୟ ଗଦ୍ୟ ପଦ୍ୟରୁ ମଧ୍ୟ ପଡ଼ିବ, ବ୍ୟାକରଣ ବହିରୁ ମଧ୍ୟ ପଡ଼ିବ। ଗଦ୍ୟ ପଦ୍ୟର ଅର୍ଥାତ୍ ତାର ଯେଉଁ ଅନୁଶୀଳନୀରେ ରହିଛି ଯେଉଁଗୁଡ଼ାକ ତାକୁ ଆମେ ପ୍ରସ୍ତୁତ ହେବା। ତା ସହିତ ଆମର ଯେଉଁ ବ୍ୟାକରଣ ବହି ରହିଛି ସେ ବ୍ୟାକରଣ ବହିରୁ ମଧ୍ୟ ସେଇ ଏକା ଜିନିଷ, ବ୍ୟାକରଣ ବହିଟାକୁ ମଧ୍ୟ ଭଲ ଭାବରେ ଆମେ ପ୍ରସ୍ତୁତ ହେବା। ଗଦ୍ୟ ପଦ୍ୟରୁ ଟିକିଏ କେବଳ ନଜର ରଖିଥିବା କେଉଁଗୁଡ଼ାକ ବାଇଚାନ୍ସ ପଡ଼ିଯାଇପାରେ, ତେଣୁ ସେଥିପ୍ରତି ମଧ୍ୟ ଆମେ ନଜର ଦେବା। ସେଇଠୁ 5ଟା ପଡ଼ିବ। ଏହିପରି ମୋଟ ହେଉଛି ଆମର 50 ଗୋଟି ପଡ଼ିବ ଏବଂ ସେ 50 ଗୋଟି ପାଇଁ ହେଉଛି ଆମର 50ଟା ପ୍ରଶ୍ନ ରହିବ। ଆଜି ଆମେ କିନ୍ତୁ ଏଇ ଯେଉଁ ସଂସ୍କୃତ 1 ନମ୍ବରରେ ଯେଉଁ ରହିଛି ଗଦ୍ୟରୁ ଯେଉଁ 5ଟି ବିଷୟ ରହିଛି 15ଟି ପ୍ରଶ୍ନ ରହିବ, ଆମେ ସେଗୁଡ଼ିକୁ ଆଲୋଚନା କରିବା। ପ୍ରତ୍ୟେକ ବିଷୟରେ ଆମେ 11ଟି 12ଟି ଲେଖାଏଁ ନେଇଛୁ ପ୍ରଶ୍ନ, ତାକୁ ଭଲ ଭାବରେ ପ୍ରସ୍ତୁତ ହେଇଯିବ ଯେଗୁଡ଼ାକ ସମ୍ଭାବନା ଅଧିକ ରହିଛି ପରୀକ୍ଷାରେ ପଡ଼ିବା ପାଇଁ। ଏତଦ୍ ବ୍ୟତୀତ ଆମେ ଅନ୍ୟଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ହେବା। ତେବେ ପ୍ରଥମେ ହେଉଛି ସୁଶିଷ୍ୟ ଉପମନ୍ୟୁ ଯେଉଁ ଆମର ବିଷୟଟି ରହିଛି ସେ ଭିତରେ ଆମେ କିଛି ପ୍ରଶ୍ନ ନେଇଛୁ। ଉପମନ୍ୟୁ ନିଶାମୁଖେ କସ୍ୟ ପୁରତ ସ୍ଥିତ୍ୱା ନମସ୍କାର। ଉପମନ୍ୟୁ ସନ୍ଧ୍ୟା ସମୟରେ କାହାର ସମ୍ମୁଖରେ ରହି ନମସ୍କାର କରନ୍ତି ନା ଗୁରୁହୁ, ଗୁରୁମ୍, ଗୁରହ, ଗୁରବେ। ପ୍ରଶ୍ନ ହେଉଛି କସ୍ୟ। ଏଇଗୁଡ଼ାକ ଯଦି ଆମେ ଟିକେ ନ ଦେଖିବା ତେବେ ହେବ ନାହିଁ। ତେଣୁ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ବାରମ୍ବାର କହିଥାନ୍ତି ଯେ ଭଲ ଭାବରେ ପ୍ରଶ୍ନକୁ ପଢ଼ିବ, ବୁଝିବ, ତା ଉପରେ ଉତ୍ତରଟିକୁ ବାଛିବ। ଏଠି କସ୍ୟ ରହିଛି ଷଷ୍ଠୀ ଏବଂ ତା ପୂର୍ବରୁ ତାପରେ ମଧ୍ୟ ରହିଛି ପୁରତଃ। ପୁରତଃ ପଦଯୋଗରେ ଷଷ୍ଠୀ ବିଭକ୍ତି ହୁଏ, ସେଥିପାଇଁ ଏଠି କସ୍ୟ ରହିଛି। ତେଣୁ ଆମର ଏଇ ଯେତେଟି ଅପସନ୍ ଅଛି, 4ଟା ଯେଉଁ ଅପସନ୍ ରହିଛି ସେ ଭିତରୁ ଷଷ୍ଠୀ ବିଭକ୍ତିର ଅପସନ୍ଟା କେଉଁଟା ଆମେ ସେଇଟାକୁ ଦେଖିପାରିବା। ଗୁରୁ ହେଉଛି ପ୍ରଥମା ବିଭକ୍ତି, ହେବ ନାହିଁ। ଗୁରୁ ହେଉଛି ଦ୍ୱିତୀୟ ବିଭକ୍ତି, ହେବ ନାହିଁ। ଗୁରହ ଷଷ୍ଠୀ ବିଭକ୍ତି, ଏଠି ଗୁରବେ ଚତୁର୍ଥୀ ବିଭକ୍ତି। ତେଣୁ ଏଇ ଗୋଟିଏ ହିଁ କେବଳ ରହିଛି ଷଷ୍ଠୀ ବିଭକ୍ତି। ତେଣୁ ଗୁରୋହ ପୁରତଃ ସ୍ଥିତ୍ୱ ନମସ୍କାର। ତେଣୁ ପ୍ରଶ୍ନକୁ ଭଲ ଭାବରେ ଆମେ ଦେଖିବା, କେଉଁଟା ପ୍ରଶ୍ନ ପଚାରୁଛି, ସେଇ ୱାର୍ଡ଼ଟାକୁ ଭଲ ଭାବରେ ଯଦି ଆମେ ଜଜମେଣ୍ଟ କରିପାରିବା, ଆମେ ଉତ୍ତରଟିକୁ ବାଛିଦେବା ପାଇଁ ସହଜ ହେବ।
ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ। ଏଇ ଭୈକ୍ଷ୍ୟମ ଆମେ ବହିକୁ ଯଦି ବାରମ୍ବାର ପଢ଼ିଥିବା, ତେବେ ଏଇ ୱାର୍ଡ଼ଟି ଆମ ନଜରକୁ ସଙ୍ଗେ ସଙ୍ଗେ ଚାଲି ଆସିବ। ଗୁରବେ ସର୍ବଂ ଡେସ୍ ନିବେଦୟତ ନା ଭୈକ୍ଷ୍ୟମ, ଭିକ୍ଷାଲବ୍ଧ ପଦାର୍ଥକୁ ଗୁରୁଙ୍କୁ ଦେଇ ଦେଉଥିଲେ। ତେଣୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଉପମନ୍ୟୁ କିମୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନିବେଦୟତ। ଉପମନ୍ୟୁ କିମୁକ୍ତ୍ୱା, କ'ଣ କହି ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ପଦାର୍ଥକୁ ଦେଇ ଦେଉଥିଲେ? କ'ଣ କହିକି ଦେଉଥିଲେ ନା ଯେତେବେଳେ କହିଲେ ତୁମେ ମୋତେ ନ ଜଣେଇକିରି କାହିଁକି ଏ କରୁଛ, ତେଣୁ ସମସ୍ତ ଭିକ୍ଷାଲବ୍ଧ ପଦାର୍ଥକୁ ମୋତେ ଦେଇଦେବ, ସେତେବେଳେ ସେ ଯଥା କହୁଥିଲେ ନା ଅନ୍ୟଥା କହୁଥିଲେ, ସର୍ବଥା କହୁଥିଲେ ନା ତଥା କହୁଥିଲେ? ତଥା ଇତି ଉକ୍ତ୍ୱା, ଏଇ ଘଟା ହେବ ତଥା ଇତି ଉକ୍ତ୍ୱା। ତାହେଲେ ଉପମନ୍ୟୁ କିମୁକ୍ତ୍ୱା ନା ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନିବେଦୟତ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। 4 ନମ୍ବର ହେଉଛି ଗୁରବେ ଅନିବେଦ୍ୟ କିମ୍ ନ ଭକ୍ତବ୍ୟମିତି କଥିତମ୍। ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ନ ଜଣାଇ ବା ନ ଦେଇ କିମ୍ ନ ଭକ୍ତବ୍ୟମ, କ'ଣ ଭୋଜନ କରିବା ବା ଭୋଗ କରିବା ଉଚିତ ନୁହେଁ ବୋଲି କୁହାହେଇଥିଲା। କ'ଣ ନା ଫଳ, ନା ଶାକ, ନା ଭୈକ୍ଷ୍ୟମ, ନା ପାୟାସମ? ନା ଭିକ୍ଷାଲବ୍ଧ ପଦାର୍ଥକୁ। ତେଣୁ ଗ ଉତ୍ତରଟି ହେଉଛି ଠିକ୍। ନୈତତ୍ ନ୍ୟାୟମ ଇତି କହ କଥିତବାନ, କଥା କିଏ କହିଥିଲେ ଏହା ଠିକ୍ ନୁହେଁ, ଏହା ନ୍ୟାୟସଙ୍ଗତ ନୁହେଁ, କାରଣ ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ ବୋଲି ଏଇଟା ଗୁରୁ କହିଥିଲେ। ତେଣୁ ଉପମନ୍ୟୁ ଗୁରୁହୁ କାଳିଦାସ ବାଣଭଟ୍ଟ ନା ଗୁରୁହୁ ନୈତତ୍ ନ୍ୟାୟ ଇତି କହ କଥିତବାନ ନା ଗୁରୁହୁ କଥିତବାନ। ଇଏ ଖ ଉତ୍ତରଟି ହେଉଛି ଠିକ୍। 6 ନମ୍ବର, ସୂର୍ଯ୍ୟେ ଅସ୍ତମଗତେ ଗୁରୁହୁ କାନ ଅବଦତ। ଯେତେବେଳେ ଶିଷ୍ୟ ଫେରିଲେ ନାହିଁ, ସନ୍ଧ୍ୟା ହେଇଗଲା, ଆମର ଉପମନ୍ୟୁ ଫେରିଲେ ନାହିଁ, ସେତେବେଳେ ଗୁରୁ କେଉଁମାନଙ୍କୁ ଡାକିଲେ? କେଉଁମାନଙ୍କୁ? ଛାତ୍ରାନ, ଜନାନ, ଶିଷ୍ୟାନ, ବାଳକାନ। ଗୁରୁ ଆଶ୍ରମରେ ରହୁଥିଲେ, ତେଣୁ ଶିଷ୍ୟମାନଙ୍କ ସହିତ ରହୁଥିଲେ। ତେଣୁ ଏଠି ହେବ ପ୍ରଶ୍ନ ମଧ୍ୟ ଦେଇଛି ଦ୍ୱିତୀୟା ବିଭକ୍ତି ବହୁବଚନ କାନ, ଉତ୍ତରଟା ମଧ୍ୟ ହେଉଛି ଶିଷ୍ୟାନ। ତେଣୁ ଏ ଦ୍ୱିତୀୟ ବିଭକ୍ତି ବହୁବଚନ ରହିଛି। ଅନ୍ୟଗୁଡ଼ା ଯଦିଓ ଅଛି, କିନ୍ତୁ ଆଶ୍ରମ କଥା ଯେହେତୁ କହୁଛି, ତେଣୁ ଆଶ୍ରମରେ ଶିଷ୍ୟ ଥିବେ। ମହାଭାରତମ କହ ବ୍ୟରଚୟତ, ମହାଭାରତ କିଏ ରଚନା କରିଥିଲେ? ସାରଳା ଦାସ, ବାଲ୍ମୀକି, କାଳିଦାସ, ବ୍ୟାସଦେବ। ନା ସାରଳା ଦାସ ଯଦିଓ ମହାଭାରତ ଲେଖିଛନ୍ତି, ଇଏ ଓଡ଼ିଆ କଥା କହୁଛି, ଇଏ ଓଡ଼ିଆ ମହାଭାରତ ରଚନା କରିଛନ୍ତି, ତେଣୁ ଇଏ ହେବ ନାହିଁ। ବାଲ୍ମୀକି ରାମାୟଣ ରଚନା କରିଛନ୍ତି, କାଳିଦାସ ରଘୁବଂଶ ରଚନା କରିଛନ୍ତି, ତେଣୁ ବ୍ୟାସଦେବ। ଏଇ ଘ ଉତ୍ତରଟି ହେଉଛି ଠିକ୍। ଘ ଉତ୍ତରଟି ହେଉଛି ଠିକ୍, ସେଇଟା ହିଁ ହେବ ମାନେ ମହାଭାରତର ସେ ହେଉଛନ୍ତି ରଚୟିତା। ଏଗୁଡ଼ାକୁ ଯଦି ଟିକେ ଆମେ ଗୁରୁତ୍ୱ ନ ଦେବା, ତେବେ ଆମେ ଉତ୍ତର ସମ୍ପୂର୍ଣ୍ଣ ଭୁଲ ହୋଇଯିବ। କେଶାମ ଆଜ୍ଞା ଅବିଚାରଣୀୟା, କେଶାମ ଆଜ୍ଞା କେଉଁମାନଙ୍କର ଆଦେଶକୁ ବିନା ବିଚାରରେ ଗ୍ରହଣ କରିବା ଉଚିତ? ସାଧୁନାମ, ଗୁରୁଣାମ, ମୂର୍ଖାଣାମ, ବାଳାନାମ। ସାଧୁମାନଙ୍କର ନା ଗୁରୁମାନଙ୍କର ନା ମୂର୍ଖମାନଙ୍କର ନା ପିଲାମାନଙ୍କର? ନା ଗୁରୁନାମ। ଖ ଉତ୍ତରଟି ହେଉଛି ଠିକ୍। କେଶମ ଆଜ୍ଞା ବିଚାରଣା, ଗୁରୁମାନଙ୍କର ଆଦେଶକୁ ବିନା ବିଚାରରେ ଗ୍ରହଣ କରିବା ଉଚିତ। 9 ନମ୍ବର ପ୍ରଶ୍ନ, ଏହି ଇତି ପଦସ୍ୟ କୋ ଅର୍ଥ? ଏହି ବୋଲି କହିଲେ, ଏହି ବୋଲି ଗୁରୁ ଡାକିଛନ୍ତି। ନୟ ମାନେ ନିଅ, ଆଗଚ୍ଛ ମାନେ ଆସ, ପଠ ମାନେ ପଢ଼, ଦେହି ମାନେ ଦିଅ। ନା ସିଏ କହିଲେ ଏହି ମାନେ ଆଗଚ୍ଛ ଆସ, ହେ ଉପମନ୍ୟୁ କେଉଁଠାରେ ଅଛ ଆସ। ଖ ଉତ୍ତରଟି ହେଉଛି ଠିକ୍। ଦେବ ଭିଷଜौ ତ୍ୱାಂ ଡେସ୍ କରିଷ୍ୟତ, ଦେବ ବୈଦ୍ୟ ଦୁଇ ଜଣ ତୁମ୍ଭଙ୍କୁ ଡେସ୍ କରିବେ, ଆୟୁଷ୍ମନ୍ତମ କରିବେ ନା ଯଶସ୍ୱନ୍ତମ କରିବେ ନା ଚକ୍ଷୁଷ୍ମନ୍ତମ କରିବେ ନା ଭକ୍ତିମନ୍ତମ କରିବେ? ନା ସେ ଚକ୍ଷୁଷ୍ମାନ କରିଦେବେ। ଯେ କୂଅରେ ପଡ଼ିକି ଅନ୍ଧ ହେଇଯାଇଥିଲେ, ତେଣୁ ଯେ ଦେବବୈଦ୍ୟ ଦୁଇ ଜଣଙ୍କୁ ତୁମେ ଡାକ, ତାଙ୍କୁ ଡାକିଲେ ସିଏ ତୁମକୁ ଚକ୍ଷୁଷ୍ମାନ କରିବେ ବୋଲି ଗୁରୁ କହିଥିଲେ। ଚକ୍ଷୁଷ୍ମନ୍ତମ କରିଷ୍ୟତ, ଗ ଉତ୍ତରଟି ହେଉଛି ଠିକ୍। ଅଶ୍ୱିନୀ କୁମାର କୟା ଅତୀବ ପ୍ରୀତୌ, ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାରଙ୍କ ଦ୍ୱାରା କୟା ଅତୀବ ପ୍ରୀତୌ, କୟା ଗୁରୁଭକ୍ତ୍ୟା, ଗୁରୁଭକ୍ତି, ଗୁରୁଭକ୍ତେ, ଗୁରୁଭକ୍ତି। ଏଠି କୟା ଦେଇଛି ତୃତୀୟା ବିଭକ୍ତି ଏକ ବଚନ। ଏ ଭିତରୁ ଏଇ ପ୍ରଥମଟା ହିଁ ହେଉଛି ତୃତୀୟା ବିଭକ୍ତି ଏକ ବଚନରେ ଅଛି। ଗୁରୁ ଭକ୍ତିଆ ଅତୀବ ପ୍ରୀତଉ ସ୍ୱହ ବୋଲି ଅଛି, ମାନେ ଗୁରୁ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। ଗୁରୁ ଭକ୍ତିଆ କୟା କହିଛି ନା ଗୁରୁ ଭକ୍ତିଆ, ଆର ଗୁଡ଼ାକ ହେବ ନାହିଁ। ତାହେଲେ ଆମେ ଏଇଠି 11ଟି ପ୍ରଶ୍ନ ନେଇଛୁ ସୁଶିଷ୍ୟ ଉପମନ୍ୟୁରୁ। ଏଗୁଡ଼ାକ ସମ୍ଭାବନା ଆମେ ଅଧିକ ରଖିଛୁ। 3ଟା ପଡ଼ିବ ପ୍ରତ୍ୟେକ ବିଷୟରୁ, ଯେହେତୁ 3ଟା ପଡ଼ିବ, 11ଟାକୁ ପ୍ରଥମେ ପ୍ରସ୍ତୁତ ହେବା, ଆଉ ଅନ୍ୟ ଗୁଡ଼ାକ ନିଶ୍ଚିତ ଭାବରେ ଦେଖିବା। ସହଜ ସହଜ ପ୍ରଶ୍ନ ଯେଉଁଗୁଡ଼ାକ ଅଛି ଆମେ ଛାଡ଼ି ଦେଇଛୁ, କିନ୍ତୁ ବେଳେବେଳେ ସହଜ ପ୍ରଶ୍ନ ମଧ୍ୟ ପଚାରେ, ଏଇଟାକୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ। ତେଣୁ ସହଜ ପ୍ରଶ୍ନକୁ କେବେ ହେଲେ ଆମେ ଅବହେଳା କରିବା ନାହିଁ, ତାକୁ ମଧ୍ୟ ଦେଖିବା। ତଥାପି ମୁଁ କହିବି ବହିଟାକୁ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିଥିବା ନିଶ୍ଚିତ। ପରବର୍ତ୍ତୀ ହେଉଛି ସ୍ୱାମୀ ବିବେକାନନ୍ଦ। ଡେସ୍ କୃତେ ବିବେକାନନ୍ଦ ସେ ହୃଦୟ ବିଗଳିତ ମାସିତ। ଇଏ କୃତେ ପଦ ଜାଗାରେ ଷଷ୍ଠୀ ବିଭକ୍ତି ହୁଏ। ଇଏ ସବୁଗୁଡ଼ାକ ମଧ୍ୟ ଅଛି ଷଷ୍ଠୀ ବିଭକ୍ତିରେ ଦେଇଛି, ଯେଉଁ ଅପସନ୍ ରହିଛି ନା ମାନବାନାମ, ପ୍ରାଣୀନାମ, ଦରିଦ୍ରାଣାମ ନା ରୋଗୀଣାମ। ବିବେକାନନ୍ଦଙ୍କର ହୃଦୟ କାହା ପାଇଁ ତରଳି ଯାଉଥିଲା ନା ଦରିଦ୍ରମାନଙ୍କ ପାଇଁ। ଗୋ ଉତ୍ତରଟି ହେଉଛି ଠିକ୍, ଦରିଦ୍ରାଣାମ କୃତେ ତସ୍ୟ ହୃଦୟ ବିଗଳିତମ ଆସିତ। ବିବେକାନନ୍ଦ ସେ ହୃଦୟ ବିଗଳିତମ ଆସିତ। ବିବେକାନନ୍ଦ ସେ ସ୍ମୃତି କୀଦୃଶୀ ଆସିତ? ସେ ଯାହା ପଢ଼ି ଦେଉଥିଲେ ଥରେ ମନେ ରଖି ଦେଉଥିଲେ। ତେଣୁ ତାଙ୍କର ମାନେ ସ୍ମୃତି ଶକ୍ତିଟା କ'ଣ ଦୁର୍ବଳ ଥିଲା ନା ସରଳ ଥିଲା ନା ପ୍ରଖର ଥିଲା ନା ସବଳ ଥିଲା? ସେ କହୁଛି କୀଦୃଶୀ ସ୍ତ୍ରୀଲିଙ୍ଗ, ତେଣୁ ଏଇଟା ମଧ୍ୟ ହେଉଛି ପ୍ରଖରା ସ୍ତ୍ରୀଲିଙ୍ଗ, ଗଟା ଅତି ପ୍ରଖର ଥିଲା। କେନ ବିବେକାନନ୍ଦ ଶିଷ୍ୟ ରୂପେଣ ସ୍ୱୀକୃତ? କେନ ବିବେକାନନ୍ଦ ଶିଷ୍ୟ ରୂପେଣ ସ୍ୱୀକୃତ? ରାମକୃଷ୍ଣ, ରାମକୃଷ୍ଣେନ, ରାମକୃଷ୍ଣେଣ, ରାମକୃଷ୍ଣ। କେନ ବିବେକାନନ୍ଦ ଶିଷ୍ୟ ରୂପେଣ, କାହା ଦ୍ୱାରା ବିବେକାନନ୍ଦ ଶିଷ୍ୟ ରୂପରେ ସ୍ୱୀକୃତ ହୋଇଥିଲେ? ନା ରାମକୃଷ୍ଣ। ଏଠି ଖରେ ଗୋଟେ ଅଛି, ଏଠି ଗରେ ବି ଅଛି, ଏଠି ଡାଉଟ୍ ରହିଯାଉଛି। ଆମେ ରୁ ପାଇଁ ଏଠି ଦନ୍ତ୍ୟନର ମୂର୍ଦ୍ଧଣ କରିଛେ, ତେଣୁ ତୃତୀୟରେ ଏଇଆ ରହିବ କୃଷ୍ଣେନ। ତେଣୁ ଏଇ ଖ ଉତ୍ତରଟା ହେଉଛି ଠିକ୍, ରାମକୃଷ୍ଣେନ। ପରବର୍ତ୍ତୀ ଆମେ ଦେଖିବା ମହାମାନବାହା ଅମରଧାମନଃ କୁତ୍ର ଅବତରନ୍ତି। ମହାମାନବ ମାନେ ଅମରଧାମରୁ କେଉଁଠାକୁ ଅବତରଣ କରନ୍ତି? ସ୍ୱର୍ଗକୁ ନା ପୃଥିବୀକୁ ନା ପାତାଳକୁ ନା ଅନ୍ତରୀକ୍ଷକୁ? ନା ସ୍ୱର୍ଗରୁ, ଅମରଧାମ ମାନେ ସ୍ୱର୍ଗ, ସେଇଥିରୁ ସିଏ ଇଏ ଧରାଧାମକୁ ଆସନ୍ତି, ପୃଥିବୀ ପୃଷ୍ଠକୁ ଆସନ୍ତି। ତେଣୁ ଖ ହେଉଛି ପୃଥିବୀ। କସ୍ମିନ୍ ବର୍ଷେ ବିବେକାନନ୍ଦ ଇହଲୀଳାମ ସମାପିତବାନ, ମାନେ ଏ ସଂସାର ସାଗରରୁ ସମସ୍ତ ପ୍ରକାର ବନ୍ଧନକୁ ଛେଦନ କରି ସେ ପୁଣି ଆଉଥରେ ଫେରି ଯାଇଥିଲେ। 1902, 1863, 1893, 1904। ନା 1902ରେ ସିଏ, 4 ଜୁଲାଇ 1902ରେ ସିଏ ଇହଧାମ ତ୍ୟାଗ କରିଥିଲେ। କେଶାଙ୍କୃତେ ବିବେକାନନ୍ଦ ଉଦ୍ଦୀପନାଲୋକମ ବିକିରତି। ସେ ତ ଚାଲିଗଲେଣି, କେଉଁମାନଙ୍କ ପାଇଁ ବିବେକାନନ୍ଦ ଉଦ୍ଦୀପନ ଆଲୋକ ବିକିରଣ କରୁଛନ୍ତି? ଜନାନାମ, ବାଳାନାମ, ଯୂନାମ, ବୃଦ୍ଧାନାମ। ନା ଯୁବକମାନଙ୍କ ପାଇଁ, ଯୂନାମ କୃତେ, ଗ ଉତ୍ତରଟି ହେଉଛି ଠିକ୍। ଯୂନାମ କୃତେ ବିବେକାନନ୍ଦ ଉଦ୍ଦୀପନାଲୋକମ ବିକିରତି। ମାତା ନରେନ୍ଦ୍ରମ ଡେସ ନାମନା ଆହୁତବତୀ। କୁଲୁ, ଇଲୁ, ବିଲୁ, ନୀଲୁ। ନା ବିଲୁ ନାମରେ ତାଙ୍କୁ ଡାକୁଥିଲେ। ବିବେକାନନ୍ଦ କସ୍ମିନ୍ ଦିନାଙ୍କେ ଜାତଃ? ନା ବିବେକାନନ୍ଦ ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିଲେ, ସେଟାକୁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ଯଦି ଜାନୁଆରୀ ମାସ ତାହେଲେ 12 ଜାନୁଆରୀ 1863 ଏଇ ତାରିଖରେ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। କେଉଁଠି ଯଦି ହେଉଛି ନା କୋଲକାତା ନଗରରେ, ସେ କୋଲକାତାରେ ସେ ଜନ୍ମଗ୍ରହଣ କରିଥିଲେ, ସେଟା ମଧ୍ୟ ମନେ ରଖିବା ଦରକାର। ତାଙ୍କ ପିଲାବେଳର ନାମ ନରେନ୍ଦ୍ରନାଥ ଥିଲା, ସେଟା ବି ଜାଣିବା ଦରକାର। ଯୋଗ୍ୟ ଗୁରୋହ ଯୋଗ୍ୟ ଶିଷ୍ୟ ସଂଯୋଗ କୀଦୃଶ ଆସୀତ୍? ପୂର୍ବ ନିର୍ଦ୍ଦିଷ୍ଟ, ସର୍ବକାର ନିର୍ଦ୍ଦିଷ୍ଟ, ଦେବ ନିର୍ଦ୍ଦିଷ୍ଟ, ଦୈବ ନିର୍ଦ୍ଦିଷ୍ଟ। ଯଦି ଆମେ ବହି ପଢ଼ିବା ତେବେ ଦେଖିବା ଏଇ ଘ ଉତ୍ତରଟି ରହିଛି ଦୈବ ନିର୍ଦ୍ଦିଷ୍ଟ। ଯଦି ପରୀକ୍ଷାରେ କୌଣସି କାରଣରୁ ଦୈବ ନିର୍ଦ୍ଦିଷ୍ଟ ନଥାଇ କେବଳ ଦେବ ନିର୍ଦ୍ଦିଷ୍ଟ ଥିବ, ତେବେ ଆମେ ତାକୁ ମଧ୍ୟ ରାଇଟ୍ ମାରିଦେବା। କିନ୍ତୁ ଏଇ ଜାଗାରେ ଯେହେତୁ ଦୁଇ ପ୍ରକାର ରହିଛି, ଦେବ ନିର୍ଦ୍ଦିଷ୍ଟ ଅଛି, ଦୈବ ନିର୍ଦ୍ଦିଷ୍ଟ ଅଛି, ତେବେ ଦୈବ ନିର୍ଦ୍ଦିଷ୍ଟ ହେଉଛି ଏଇ ଉତ୍ତରଟା ହିଁ ଠିକ୍, ଅର୍ଥାତ୍ ଘ ଉତ୍ତରଟା ହିଁ ହେଉଛି ଠିକ୍। ମହାପୁରୁଷ ସ୍ୱଳ୍ପ ଜୀବନ କାଳେ କିମ୍ ସାଧୟନ୍ତି? ମହତ୍ କାର୍ଯ୍ୟମ, ଦେବକାର୍ଯ୍ୟମ, ଧର୍ମ କାର୍ଯ୍ୟମ, କୃଷି କାର୍ଯ୍ୟମ। କ'ଣଟା ସାଧନ କରନ୍ତି ନା ମହତ୍ କାର୍ଯ୍ୟମ।
ବଡ଼ ବଡ଼ କାର୍ଯ୍ୟ, ବଡ଼ ମହାନ କାର୍ଯ୍ୟକୁ ସେମାନେ ସାଧନ କରନ୍ତି। କହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି, କିଏ ଭଲ ମଣିଷଟିଏ ହେବ? ଯ ପିତରମ ଯଥାର୍ଥମ ପୂଜୟତି, ଯ ମାତରମ ଯଥାର୍ଥମ ପୂଜୟତି। ନା ସ୍ୱାମୀ ବିବେକାନନ୍ଦ ମାଙ୍କୁ ବହୁତ ଭଲ ପାଉଥିଲେ, ମାଙ୍କୁ ସବୁବେଳେ ସେ ପୂଜା କରୁଥିଲେ। ତେଣୁ ସେ କହିଥିଲେ ଯହ ମାତରମ ଯଥାର୍ଥମ ପୂଜୟତି ସହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି, ସେ ନିଶ୍ଚିତ ଭଲ ମଣିଷଟିଏ ହୋଇପାରିବ। ଏଥିରେ ମଧ୍ୟ ଆମେ 11ଟି ନେଇଛୁ। ଏଠି ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ ଯେଉଁ ରହୁଛି, ତାଙ୍କ ମାଙ୍କର ନାମ ହେଉଛି ଭୁବନେଶ୍ୱରୀ ଦେବୀ, ବାପାଙ୍କ ନାମ ହେଉଛି ବିଶ୍ୱନାଥ ଦତ୍ତ ଏବଂ ସେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ଆଉ ରାମକୃଷ୍ଣ ମିଶନ ନାମକ ମଠ ସ୍ଥାପନ କରିଥିଲେ। ଆମେରିକାରେ ଯାଇ ସେ ଧର୍ମ ସମ୍ମିଳନୀରେ ଯୋଗଦାନ କରିଥିଲେ। ବସୁଧୈବ କୁଟୁମ୍ବକମ ଉପରେ ସେ ଭାଷଣ ଦେଇଥିଲେ। ଏଇଗୁଡ଼ାକ ମଧ୍ୟ ଆମକୁ ମନେ ରଖିବା ପାଇଁ ପଡ଼ିବ, କାରଣ ପରୀକ୍ଷାରେ ସେ ପ୍ରଶ୍ନ ନ ଆସିବ ବୋଲି କିଛି କହିହେବ ନାହିଁ। ଏଗୁଡ଼ାକ ହେଉଛି ସହଜ ପ୍ରଶ୍ନ, ତାକୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା। ବର୍ତ୍ତମାନ ଦେଖିବା ସିଂହ ଶୃଗାଳ ଶିଶୁ କଥା। ସିଂହେନ ସ୍ୱଗୃହମାଗଚ୍ଛତା କହ ପ୍ରାପ୍ତ, ସିଂହ ଦ୍ୱାରା ନିଜ ଘରକୁ ଆସିଲା କିଏ ମିଳିଲା? ସିଂହ ଶିଶୁ, ଶୃଗାଳ ଶିଶୁ, ବ୍ୟାଘ୍ର ଶିଶୁ, ବାନର ଶିଶୁ। ନା ଖ ଉତ୍ତରଟି ହେଉଛି ଶୃଗାଳ ଶିଶୁକୁ ସେ ପାଇଲା, ଶୃଗାଳ ଶିଶୁଟିଏ ପାଇଲା। ଶୃଗାଳ ଶିଶୁ ଶନୈ ଶନୈ ଉପସୃତ୍ୟ ଡେସ୍ ମିଳିତ, ସେ ଧୀରେ ଧୀରେ ପଛକୁ ଯାଇ କାହା ସହିତ ମିଶିଲା? ଭିତ୍ୟା, ବନେ, ସ୍ୱଜାତ୍ୟା, ତତ୍ର। ନା ସ୍ୱଜାତ୍ୟା, ସ୍ୱଜାତ୍ୟା ମିଳିତ। ଇଦାନୀಂ ତ୍ୱମ୍ ଏନଂ ଭକ୍ଷୟିତ୍ୱା ଡେସ୍ କୁରୁ, ଇଦାନୀಂ ତ୍ୱମ୍ ଏନଂ ଭକ୍ଷୟିତ୍ୱା ଭୋଜନಂ କୁରୁ, ନା ପଥ୍ୟମ କୁରୁ, ନା ଉଦରପୂରଣମ, ନା ସନ୍ତୋଷମ। ନା ପଥ୍ୟମ କୁରୁ ବୋଲି ବାକ୍ୟ ରହିଛି, ତାକୁ ଟିକେ ଭଲ ଭାବରେ ଆମେ ଦେଖିବା। ଇଦାନୀಂ ତ୍ୱମ୍ ଏନଂ ଭକ୍ଷୟିତ୍ୱା ପଥ୍ୟମ କୁରୁ, କାଲି ସକାଳେ ଆଉ ଅନ୍ୟ ବ୍ୟବସ୍ଥା କରିବା ବୋଲି ସିଂହ କହିଛି ସିଂହୀକୁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟସ୍ମିନ୍ ନହନି ତେନ କିମପି ଡେସ୍ ନାସାଦିତମ, ସେ କିଛି ପାଇଲା ଅନ୍ୟ ଏକ ଦିନ ତା ଦ୍ୱାରା କୌଣସି କିଛି ମିଳିଲା ନାହିଁ। କ'ଣ ନା ସତ୍ୱମ, ଖାଦ୍ୟମ, ଜନମ, ମୃଗମ, କିଛି ପ୍ରାଣୀ ସିଏ ପାଇଲା ନାହିଁ, କୌଣସି ପ୍ରାଣୀ ସେ ପାଇଲା ନାହିଁ। ସତ୍ୱମ ନ ଆସାଦିତମ, କିଛି ମଧ୍ୟ ପାଇଲା ନାହିଁ। ତେଣୁ କ ଉତ୍ତରଟି ହେଉଛି ଠିକ୍। ଏଠି ଖାଦ୍ୟମ ହେବ ନାହିଁ, ସତ୍ୱମ ହିଁ ହେବ। ପ୍ରାଣ ତ୍ୟାଗେ ବି ସଂସ୍ଥିତେ କିମ୍ ନୈବ କର୍ତ୍ତବ୍ୟମ, ମୃତ୍ୟୁ ସମୟ ଉପସ୍ଥିତ ହେଲେ ମଧ୍ୟ, ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ କ'ଣ କରିବା ଉଚିତ ନୁହେଁ? କୃତ୍ୟମ, ଅକୃତ୍ୟମ, ନିତ୍ୟମ, କାର୍ଯ୍ୟମ। ଶ୍ଲୋକରେ ସେ କହିଛି ଯେ ପ୍ରାଣ ତ୍ୟାଗେ ବି ସଂସ୍ଥିତେ କିମ୍ ନୈବ କର୍ତ୍ତବ୍ୟ, ନା ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେ ବି ସଂସ୍ଥିତେ ବୋଲି କୁହାଯାଇଛି। ଅକୃତ୍ୟ ଅର୍ଥାତ୍ ଯାହା କରିବା ଉଚିତ ନୁହେଁ, ଯାହା ଅକାର୍ଯ୍ୟ, ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ତାହା କେବେ କରିବ ନାହିଁ। ତେଣୁ ଖ ଉତ୍ତରଟି ଠିକ୍। ସିଂହୀ ଶୃଗାଳ ଶିଶୁ କେନ ପରାମ ପୁଷ୍ଟି ମନୟତ, କିଭଳି ଭାବରେ ଶୃଗାଳ ଶିଶୁକୁ କେନ ତାର ଲାଳନ ପାଳନ ସେ କରିଥିଲା? ନା ଭୋଜନେନ, ନା ସ୍ନେହେନ, ନା ସ୍ୱସ୍ତନ କ୍ଷୀରେଣ, ନା ଆଦରେଣ। ନା ନିଜର ତୃତୀୟ ପୁତ୍ର ବୋଲି ଭାବି ସେ ତାକୁ ସ୍ୱସ୍ତନ କ୍ଷୀରେଣ, ଅର୍ଥାତ୍ ଗୋ ଉତ୍ତରଟି ହେଉଛି ଠିକ୍। କେନ ପରାମ ପୁଷ୍ଟିମ୍ ନା ସ୍ୱସ୍ତନ କ୍ଷୀରେଣ ପରାମ ପୁଷ୍ଟିମ୍ ଅନୟତ। ପରବର୍ତ୍ତୀ ପ୍ରଶ୍ନ, କୀଦୃଶଃ ଶୃଗାଳ ଶିଶୁ ତୌ ପୁରୁଷୋତ୍ତର ବଚନାନି ଉବାଚ, କିଭଳିଆ ଶୃଗାଳ ଶିଶୁ ସେ ଦୁଇ ଜଣଙ୍କୁ ପୁରୁଷୋତ୍ତର ବଚନ କହିଲା? କୋପଳଲୋଚନ ନା କୋପଲୋଚନ, ନା ଶାନ୍ତଲୋଚନ, ନା ତାମ୍ରଲୋଚନ, ନା ରକ୍ତଲୋଚନ? ନା ତାମ୍ରଲୋଚନ କଥା ଅଛି ସେଠି। ତାମ୍ରଲୋଚନ, ଟିକେ ଲାଲଛିଆ ପଡ଼ିଗଲା ତାର ଆଖି, ରାଗିକିରି ସେ ମାନେ ଶୃଗା ଆମର ସିଂହ ଶିଶୁ ଦୁଇଟିକୁ ପୁରୁଷୋତ୍ତର ବଚନ କହିଥିଲା। ବନେ ଭ୍ରମତ ତସ୍ୟ ଡେସ୍ ଅସ୍ତମ ଗତଃ, ଛବିଃ, ରବିଃ, ପ୍ରାତଃ, ଦିବା। ସାଧାରଣତଃ ରବି ଅସ୍ତ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି, ତେଣୁ ଖ ଉତ୍ତରଟି ହେଉଛି ଠିକ୍। ଶୃଗାଳ ଶିଶୁ ଶନୈ ଶନୈ ଉପସୃତ୍ୟ କୁତ୍ର ମିଳିତ, ଆମେ ସେଠି ଶୂନ୍ୟସ୍ଥାନ ଦେଇଥିଲୁ, ଏଠି ଏଭଳିଆ ପ୍ରଶ୍ନ ମଧ୍ୟ ହେଇପାରେ ବୋଲି ତାକୁ ରିପିଟ୍ କରିଛୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ନା ସ୍ୱଜାତ୍ୟା, ନିଜ ଜାତିରେ, ଘ ସ୍ୱଜାତ୍ୟା ମିଳିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 10 ନମ୍ବର, କଦାଚିତ ତତ୍ର ବନେ ଭ୍ରମଣ ଖହ ସମାୟାତଃ, କୌଣସି ଏକ ଦିନ ବଣରେ ବୁଲୁ ବୁଲୁ ସେ କ'ଣ ପାଇଲା? ନା ଗଜଃ, ଅରଣ୍ୟ ଗଜଃ, ସିଂହ, ସିଂହୀ। ଏଠି ଦୁଇଟା ଅଛି, ଗଜଃ ଅଛି, ଅରଣ୍ୟ ଗଜଃ ଅଛି।
ଯଦି ଅରଣ୍ୟ ଗଜ ଥିବ, ଏଇଟା ହିଁ ହେଉଛି ଠିକ୍ ଉତ୍ତର। ଏଇ ଉତ୍ତରଟା ହେଉଛି ଠିକ୍, ଅରଣ୍ୟ ଗଜ, ଖାଲି ଗଜ ହେବ ନାହିଁ। କିନ୍ତୁ ଯଦି ଅରଣ୍ୟ ଗଜ ଦେଇନି, ଖାଲି ଗଜ ଦେଇଛି, ତେବେ ଆମେ ଖାଲି ଗଜକୁ ସେତେବେଳେ ସିଲେକ୍ଟ କରିବା, ପରୀକ୍ଷାରେ ଛାଡ଼ିକି ଆସିବା ନାହିଁ। କିନ୍ତୁ ବହିରେ ଯେଉଁ ବାକ୍ୟ ରହିଛି ସେ ବାକ୍ୟରେ ଅରଣ୍ୟ ଗଜ ବୋଲି ଦେଇଛି। 11 ନମ୍ବର, ସିଂହିଆ ଏକାନ୍ତେ ନିତ୍ୱା ଶୃଗାଳ ଶିଶୁಂ କିମ୍ କୃତ? ସିଂହୀ ଦ୍ୱାରା ଏକୁଟିଆ ନେଇ ଶୃଗାଳ ଶିଶୁକୁ କ'ଣ କଲା? କ'ଣ କଲା? ପ୍ରପୂଜିତ ପୂଜା କଲା ଶୃଗାଳ ଶିଶୁକୁ, ନା ପଠେଇଲା, ନା ଲୋଭ ଦେଖେଇଲା, ନା ବୁଝେଇଲା? ନା ତାକୁ ଡାକି ନେଇକି ବୁଝେଇଲା। ଯେତେବେଳେ ସିଂହ ଛୁଆ ଦୁଇଟିକୁ ଯେତେବେଳେ ସେ ଗାଳି ଦେଇଥିଲା, ସେ ଦୁଇ ଜଣ ଯାକ ଆସି କହିଲେ ତା ବିଷୟରେ। ଯେତେବେଳେ କହିଲେ, ସେ ତାକୁ ମାରିଦେବ, ପିଟିଦେବ ଇତ୍ୟାଦି ଇତ୍ୟାଦି କହିଲା, ସେତେବେଳେ ସେ ତାକୁ ଡାକିକି ନେଇକି ବୁଝେଇଲେ ଯେ ତୁ ହେଉଛୁ ଶୃଗାଳ ସୁତ, ତେଣୁ ତତେ ମୁଁ ମା ପରି ସ୍ନେହ କରିକି ବଡ଼ ହେଇଛି। ମୋ ପୁଅମାନେ ତୋର ଅସଲ ରୂପ ଜାଣିବା ପୂର୍ବରୁ ତୁ ଧୀରେ ଧୀରେ ଯାଇ ନିଜ ଜାତିରେ ମିଶିଯା। ପ୍ରବୋଧିତ, ତାକୁ ବୁଝେଇଥିଲେ। ତେଣୁ ଘ ଉତ୍ତରଟି ଠିକ୍। 12 ନମ୍ବର ପ୍ରଶ୍ନ ହେଉଛି, ସିଂହସୁତୌ କସ୍ୟାଗ୍ରତଃ ବିହସନ୍ତୌ ଜ୍ୟେଷ୍ଠ ଭ୍ରାତୃଚେଷ୍ଟିତମ୍ ଉଚତୁଃ। ସିଂହ ଶିଶୁ ଦୁଇ ଜଣ କାହାର ସାମ୍ନାରେ ଯାଇ ହସି ବଡ଼ ଭାଇର ଏଇ ପ୍ରକାର ଚେଷ୍ଟା ବିଷୟରେ ବା ବିଫଳତା ବିଷୟରେ ସେମାନେ କହିଲେ? ମାତୁହୁ, ମାଙ୍କ, ସେ କହୁଛି କସ୍ୟ ଅଗ୍ରତଃ, ଅଗ୍ରତ ପଦ ଜାଗାରେ ଷଷ୍ଠୀ, ତେଣୁ ମାତୁହୁ ମାର ଆଗରେ, ନା ପିତାଙ୍କର ଆଗରେ, ନା ଭାଇର ଆଗରେ, ନା ପିତ୍ରହ ବାପା ମାଆଙ୍କ ଆଗରେ? ନା ସେ ଦୁଇ ଜଣଙ୍କ ଆଗରେ କହିଛନ୍ତି। ତେଣୁ ଘ ଉତ୍ତରଟି ହେଉଛି ଠିକ୍, ପିତ୍ରହ ଅଗ୍ରତଃ। 12 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଘ। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଦେଖିବା। ଏଥିରୁ ମାତ୍ର 12ଟି ଆମେ ନେଇଥିଲୁ। ବର୍ତ୍ତମାନ ଆସିବା ଭୌତିକ ପର୍ଯ୍ୟାବରଣ। ଏ ଭୌତିକ ପର୍ଯ୍ୟାବରଣ ମଧ୍ୟ କିଛି ପ୍ରଶ୍ନ ହେଇଛି। ପୃଥିବ୍ୟାः ସଂରକ୍ଷଣନ କେ ସୁରକ୍ଷିତାଃ ଭବିଷ୍ୟନ୍ତି? ପୃଥିବୀର ସଂରକ୍ଷଣରେ କେଉଁ ଗୁଡ଼ିକ ସୁରକ୍ଷିତ ହେବେ? ଜୀବାଃ, ଆମ୍ଭେମାନେ, ତୁମ୍ଭେମାନେ, ନା ସର୍ବମ ସବୁ? ନା ଜୀବାଃ। କେବଳ ଯେ ମନୁଷ୍ୟ ତାହା ନୁହେଁ, ଯେତେ ପ୍ରାଣୀ ରହିଛନ୍ତି, ଯେତେ ଜୀବ ରହିଛନ୍ତି, ପୃଥିବୀର ଯଦି ସଂରକ୍ଷଣ ହେବ ତାହେଲେ ପ୍ରତ୍ୟେକ ଜୀବମାନେ କ'ଣ କରିବେ ନା ସଂରକ୍ଷିତ ବା ସୁରକ୍ଷିତ ରହିବେ। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟା କହ ନାଶୟତି? ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ କିଏ ନଷ୍ଟ କରୁଛି? ଆକାଶ ନଷ୍ଟ କରୁଛି, ନା ବାୟୁ ନଷ୍ଟ କରୁଛି, ନା ଜଳ ନଷ୍ଟ କରୁଛି, ନା ଅଗ୍ନି ନଷ୍ଟ କରୁଛି? ନା ଅଗ୍ନି। ଘ ଉତ୍ତରଟା ହେଉଛି ଠିକ୍। କହ ଶବ୍ଦ ପରିବେଶସ୍ୟ ପର୍ଯ୍ୟାୟବାଚକ? ମାନେ ପରିବେଶର ପର୍ଯ୍ୟାୟବାଚକ ମାନେ ପ୍ରତିଶବ୍ଦ କ'ଣ? ପର୍ଯ୍ୟବରଣ, ନା ପାରାବରଣ, ନା ପରବରଣ, ନା ପର୍ଯ୍ୟାବରଣ? ନାଇଁ, ଘ ଉତ୍ତରଟି ଠିକ୍, ପର୍ଯ୍ୟାବରଣ। ଅର୍ଥାତ୍ ପରିବେଶର ପ୍ରତିଶବ୍ଦ ହେଉଛି ପର୍ଯ୍ୟାବରଣ, ତାକୁ କୁହାହେଉଛି ପର୍ଯ୍ୟାୟବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୀବନସ୍ୟ ଆଧାର କହ? ମଣିଷଟିଏ ବଞ୍ଚିବା ପାଇଁ ହେଲେ ବା ଯେକୌଣସି ପ୍ରାଣୀଟିଏ ବଞ୍ଚିବା ପାଇଁ ହେଲେ ତାର ମୂଳ କ'ଣ ଦରକାର? ଜଳ ଦରକାର ତାକୁ, ନା ଅଗ୍ନି ଦରକାର, ନା ବାୟୁ, ନା ଭୂମି? ନା ବାୟୁ। ଗ ଉତ୍ତରଟା ହେଉଛି ଠିକ୍। ଜୀବନସ୍ୟ ଆଧାର ହେଉଛି ବାୟୁ। ଭୂମେଃ ପ୍ରଦୂଷଣେନ ଡେସ୍ ଜାୟନ୍ତେ। ଭୂଇଁର ପ୍ରଦୂଷଣ ଯୋଗୁଁ ଡେସ୍ ଜାତ ହୁଏ। ଶସ୍ୟାହା ଜାତ ହୁଏ, ନା ରୋଗ ଜାତ ହୁଏ, ନା ବୃଷ୍ଟିପାତ ହୁଏ, ନା ଜୀବମାନେ ଜାତ ହୁଅନ୍ତି? ନା ରୋଗାହା ଜାୟନ୍ତେ। ଖ ଉତ୍ତରଟି ହେଉଛି ଠିକ୍। କୁତ୍ର ପରିବେଶ ଇତି ଶବ୍ଦ ଉପଲଭ୍ୟତେ? କେଉଁଠାରେ ପରିବେଶ ଏ ଶବ୍ଦଟି ଦେଖିବାକୁ ମିଳେ? ମହାଭାରତରେ, ନା ରାମାୟଣରେ, ନା ପୁରାଣରେ, ନା ଅମରକୋଷରେ? ନା ଅମରକୋଷ ନାମକ ଗୋଟିଏ ବହି ରହିଛି, ସେ ଅମରକୋଷରେ ପରିବେଶ ଶବ୍ଦଟି ଦେଖିବା ପାଇଁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ସଂରକ୍ଷଣେନ ସର୍ବଂ ସଂରକ୍ଷିତಂ ଭବତି। କାହାର ସଂରକ୍ଷଣରେ ସବୁ ସଂରକ୍ଷିତ ହେଉଛି? ଜଳସ୍ୟ, ଆକାଶସ୍ୟ, ଅଗ୍ନେଃ, ଭୂମେଃ। ନା ଭୂଇଁର ସଂରକ୍ଷଣ ଯଦି ରହୁଛି ତାହେଲେ ସବୁ ସଂରକ୍ଷିତ ହେଇପାରୁଛି। ତେଣୁ ଘ ଉତ୍ତରଟି ହେଉଛି ଠିକ୍। ବାୟୁ ସଂଶୋଧନେ ଡେସ୍ ଭୂମିକା ମହତ୍ତ୍ୱପୂର୍ଣ୍ଣ। ବାୟୁ ସଂଶୋଧନ କରିବାରେ, ବାୟୁକୁ ସଜାଡ଼ିବାରେ କାହାର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ? ଗଛମାନଙ୍କର, ନା ବୈଜ୍ଞାନିକମାନଙ୍କର, ନା ଅଗ୍ନିର, ନା ଭୂମିର? ନା ଗଛମାନଙ୍କର ଭୂମିକା। କାହିଁକି ନା ବୃକ୍ଷ ଅମ୍ଳଜାନ ଛାଡ଼େ, ଅଙ୍ଗାରକାମ୍ଳକୁ ଗ୍ରହଣ କରେ।
ତେଣୁ ବୃକ୍ଷମାନଙ୍କର ଭୂମିକା ହେଉଛି ମହତ୍ତ୍ୱପୂର୍ଣ୍ଣ। ବାୟୁରେ ଯେତିକି ଅଙ୍ଗାରକାମ୍ଳ ରହୁଛି, ସେମାନେ ତାକୁ ସଜାଡ଼ିବାରେ ସାହାଯ୍ୟ କରୁଛନ୍ତି। ତେଣୁ କ ଉତ୍ତରଟି ହେଉଛି ଠିକ୍। ବାଷ୍ପୀଭବନ ପ୍ରକ୍ରିୟା ଜଳಂ କୁତ୍ର ସଞ୍ଚିତಂ ଭବତି? ଏଇ ଯେ ବାଷ୍ପୀଭବନ ପ୍ରକ୍ରିୟା ହେଉଛି, ଜଳଟା କେଉଁଠାରେ ଯାଇକି ସଞ୍ଚୟ ହେଇକି ରହୁଛି? ଆକାଶରେ ନା ମେଘରେ ନା ସାଗରରେ ନା ସରୋବରରେ? ନା ମେଘେ, ମେଘ ରୂପରେ ସେ ସଞ୍ଚିତ ହେଇକି ରହୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 ନମ୍ବର। ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତ ନିବେଶନୀ ଇତି କୁତ୍ର ଲିଖିତମସ୍ତି? ଏଇ ଯେଉଁ ବାକ୍ୟଟି, ଏଇ ପୁରା ବାକ୍ୟଟା କେଉଁଠାରେ ଲେଖାଯାଇଛି? ମହାଭାରତରେ ନା ରାମାୟଣରେ ନା ଅଥର୍ବବେଦରେ ନା ଅମରକୋଷରେ? ଅମରକୋଷରେ କେବଳ ସେଠି କ'ଣ ନା ପର୍ଯ୍ୟାୟବାଚକ, ପର୍ଯ୍ୟାୟ ଆମର ଯେଉଁ ରହିଛି ପରିବେଶର ପ୍ରତି ଶବ୍ଦ, ପର୍ଯ୍ୟାୟବାଚକ ଶବ୍ଦ ରହିଛି। ତେଣୁ ଏଇଟା ଅଥର୍ବବେଦରେ ଏକଥା କୁହାଯାଇଛି। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ ଇତି ଡେସ୍ ବଚନ। ଏଇ ଯେଉଁ ବାକ୍ୟଟି କେଉଁଠି କୁହାଯାଇଛି ନା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କେଉଁଠି ନା ମହାଭାରତରେ। ଏବଂ ମହାଭାରତର ଅଂଶ ବିଶେଷ ହେଉଛି ଗୀତା। ତେଣୁ ଏଇ ଘ ଉତ୍ତରଟି ହେଉଛି ଠିକ୍। ତାହେଲେ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଏହା ହେଉଛି ଗୀତା ବଚନ। ଅପ ଏବ ସସର୍ଜାଦୌ ତାସୁ ବୀଜମ ଅବାସୃଜତି ଇତି ଉକ୍ତି କୁତ୍ର ବର୍ତ୍ତତେ? ପ୍ରଥମେ ଜଳ ସୃଷ୍ଟି ହେଲା, ତାପରେ ବୀଜ ମଞ୍ଜି ସୃଷ୍ଟି ହେଲା। ଏ କଥାଟା କେଉଁଠି କୁହାଯାଇଛି? ଗୀତାରେ କୁହାଯାଇଛି ନା ମନୁସ୍ମୃତିରେ ନା ଅଥର୍ବବେଦରେ ନା ଅମରକୋଷରେ? ନା ମନୁସ୍ମୃତିରେ ଏକଥା କୁହାଯାଇଛି। ତେଣୁ ଖ ଉତ୍ତରଟି ହେଉଛି ଠିକ୍। ବାୟୁମଣ୍ଡଳସ୍ୟ ଡେସ୍ ଜୀବନଂ ସୁରକ୍ଷିତಂ ସ୍ୟାତ୍। ବାୟୁମଣ୍ଡଳର ଡେସ୍ ପରିଷ୍କାରେଣ ଶୀତଳୀକରଣେନ, ପରିଷ୍କାର ରଖିଲେ ବାୟୁମଣ୍ଡଳର ପରିଷ୍କାର ଦ୍ୱାରା ନା ଶୀତଳ ହେବା ଦ୍ୱାରା ନା ସଂରକ୍ଷଣ ହେବା ଦ୍ୱାରା ନା ସୁରକ୍ଷୟା? ନା ବାୟୁମଣ୍ଡଳସ୍ୟ ସଂରକ୍ଷଣେନ ନା ସୁରକ୍ଷୟା? ନା ବାୟୁମଣ୍ଡଳସ୍ୟ ସୁରକ୍ଷୟା ଜୀବନಂ ସୁରକ୍ଷିତಂ ସ୍ୟାତ୍। ଘ ଉତ୍ତରଟି ହେଉଛି ତୃତୀୟ ବିଭକ୍ତି ଏକବଚନ। ବାୟୁମଣ୍ଡଳର ସୁରକ୍ଷା ହେତୁ ଜୀବନ ସୁରକ୍ଷିତ ହୋଇପାରେ। ତେଣୁ ଇଏ ହେଉଛି 13 ଗୋଟି ପ୍ରଶ୍ନ ଆମେ ଏଥିରୁ ନେଇଛୁ। ଇଏ ଗଲା ମାନେ ପର୍ଯ୍ୟାବରଣ, ଆମର ଭୌତିକ ପର୍ଯ୍ୟାବରଣ। ବର୍ତ୍ତମାନ ଏକାଙ୍କିକା ହେଉଛି ଶିଶୁ ବାତ୍ସଲ୍ୟମ, ସେଥିରୁ କିଛି ପ୍ରଶ୍ନ ଆମେ ନେଇଛୁ। ସର୍ବଦମନ ଇତି ଶିଶୁ ନାମ କେନ ଦତ୍ତମ? କିଏ ଦେଇଥିଲେ ସର୍ବଦମନ ବୋଲି ଶିଶୁର ନାମ କିଏ ଦେଇଥିଲେ? ଗୁଣୀଜନେନ, ଋଷିଜନେନ, ସାଧୁଜନେନ, ଜ୍ଞାନୀଜନେନ? ନା ଋଷିଜନେନ। ସେ ଯେହେତୁ ଆଶ୍ରମରେ ଜନ୍ମଗ୍ରହଣ କରିଥିଲା, ତେଣୁ ଋଷିଜନଙ୍କ ଦ୍ୱାରା ତାର ନାମକରଣ ହେଇଥିଲା ସର୍ବଦମନ। ଅପରାଜିତା ନାମ ଔଷଧି କେନ ଦତ୍ତା? ଅପରାଜିତା ନାମକ ଔଷଧି କାହା ଦ୍ୱାରା ଦିଆଯାଇଥିଲା? ବଶିଷ୍ଠେନ, ମାରିଚେନ, ବାଲ୍ମୀକିନା, ପୁଲସ୍ତୟେନ। କିଏ ଦେଇଥିଲେ ନା ମାରିଚେନ। ମାରିଚ ଦେଇଥିଲେ, ତାଙ୍କ ଅପରାଜିତା ନାମକ ଔଷଧି ଦେଇଥିଲେ। କା ମୂର୍ତ୍ତିକା ମୟୂର ମାନିତବତୀ? କିଏ ମୂର୍ତ୍ତିକା ମୟୂର ଆଣିଛି? ପ୍ରଥମା ତାପସୀ ନା ଶକୁନ୍ତଳା ନା ଦ୍ୱିତୀୟା ତାପସୀ ନା ରାଜା? ନା ଦ୍ୱିତୀୟା ତାପସୀର କୁଟୀରରେ ଥିଲା। ଦ୍ୱିତୀୟା ତାପସୀ କହିଲା ମୋଦି ଏକ ଉଟଜେ, ମୋର ଉଟଜରେ ମାନେ ମୋର କୁଡ଼ିଆରେ କ'ଣ ଅଛି ନା ମୂର୍ତ୍ତିକା ମୟୂର ଅସ୍ତି। ପ୍ରଥମା ତାପସୀ ସେ କହିଲା ଆଣିବା ପାଇଁ, ପ୍ରଥମା ତାପସୀ ଯାଇକି ଆଣିଲା। ତେଣୁ ଇଏ ହେଉଛି କ ଉତ୍ତରଟି ଠିକ୍। ପ୍ରଥମା ତାପସୀ ଆଣିଛି, କିନ୍ତୁ ମୂର୍ତ୍ତିକା ମୟୂରଟି ଥିଲା ଦ୍ୱିତୀୟା ତାପସୀର କୁଟୀରରେ ଥିଲା। ଏତିକି ଆମକୁ ମନେ ରଖିବା ପାଇଁ ପଡ଼ିବ ଏବଂ ଏ ଦୁଇଟା ଭିତରକୁ ନେଇକି ଗୋଟିଏ ପ୍ରଶ୍ନ ମଧ୍ୟ ଆସିବାର ସମ୍ଭାବନା ଅଧିକ ରହୁଛି। ମୂର୍ତ୍ତିକା ମୟୂର କୁତ୍ର ତିଷ୍ଠତି? ଏଇଠି ମଧ୍ୟ ସେଇଭଳିଆ, ନା ଆଶ୍ରମରେ ଥିଲା, ନା ରାଜପ୍ରାସାଦରେ ଥିଲା, ନା କୁଡ଼ିଆରେ ଥିଲା, ନା ଦ୍ୱିତୀୟା ତାପସୀ କୁଟୀରେ ଥିଲା। ନା ଦ୍ୱିତୀୟା ତାପସୀ କୁଟୀର ଯଦି ଦେଇଛି ତାହେଲେ ଆମେ ସେଇ ଉତ୍ତରଟାକୁ ଲେଖିବା। କିନ୍ତୁ ଦ୍ୱିତୀୟା ତାପସୀ କଥା ନ ଲେଖିକି ଖାଲି ଯଦି କୁଟୀର ଥିବ ତାହେଲେ ଆମେ ସେତେବେଳେ ଖାଲି କୁଟୀରଟାକୁ ଆମେ ରାଇଟ୍ ଚିହ୍ନ ଆମେ ତାକୁ ବାଛିକି ତାକୁ ଗୋଲ ବୁଲେଇବା। କିନ୍ତୁ ବର୍ତ୍ତମାନ ଏହି ଜାଗାରେ ଦ୍ୱିତୀୟା ତାପସୀ କୁଟୀରେ ବୋଲି ଆମେ ଏଇଟାକୁ ହିଁ ଠିକ୍ ଉତ୍ତରଟି ବାଛିବା। ନାମ ସାଦୃଶ୍ୟେନ ବଞ୍ଚିତ କହ? ନାମର ସାଦୃଶ୍ୟ ହେତୁ କିଏ ଠକିଗଲା? ସର୍ବଦମନ, ସିଂହଶାବକ, ରାଜା, ମାତୃବତ୍ସଳ। ଇଏ ମାତୃବତ୍ସଳ, ମାତୃବତ୍ସଳ ଘ ଉତ୍ତରଟା ହିଁ ଠିକ୍। ଏଠି ସର୍ବଦମନର ବିଶେଷଣ ମାତୃବତ୍ସଳ, କିନ୍ତୁ ଏଇ ୱାର୍ଡ଼ଟା ବ୍ୟବହାର ହେଇଛି।
ତେଣୁ ନାମ ସାଦୃଶ୍ୟନ ବଞ୍ଚିତ ମାତୃବତ୍ସଲ ବୋଲି ହେଇଛି, ତେଣୁ ଏ ଉତ୍ତରଟା ହେଉଛି ଠିକ୍। ରକ୍ଷାକରଣ୍ଡକମ ସର୍ବଦମନାୟ କଦା ଦତ୍ତମ, ମାରିଚ ଦେଇଥିଲେ ଠିକ୍ ଅଛି, କେବେ ଦେଇଥିଲେ? କଦା ଦତ୍ତମ ରଥଯାତ୍ରା ସମୟରେ ଦେଇଥିଲେ ନା ଚୂଡ଼ାକର୍ମ ଟାଙ୍ଗରା ହେଲା ବେଳେ ଦେଇଥିଲେ ନା ବ୍ରତଘର ସମୟରେ ଦେଇଥିଲେ ନା ଜାତକର୍ମ ସମୟରେ ଦେଇଥିଲେ? ନା ଜାତକର୍ମ ସମୟ। ଘ ଉତ୍ତରଟି ହେଉଛି ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରଦାର ବ୍ୟବହାର କିଦୃଶ? ପରସ୍ତ୍ରୀ ବିଷୟରେ ଆଲୋଚନା କରିବା କିଭଳିଆ? ଅସଭ୍ୟ ନା ଅନାର୍ଯ୍ୟ ନା ଅଭଦ୍ର ନା ଅଶିଷ୍ଟ? ସେ ଏକା ପ୍ରକାର ସବୁଗୁଡ଼ାକ ରହୁଛି ପର୍ଯ୍ୟାୟବାଚକ ଶବ୍ଦ, କିନ୍ତୁ ଅନାର୍ଯ୍ୟ ଶବ୍ଦର ବ୍ୟବହାର ହେଇଛି, ପରଦାର ଅନାର୍ଯ୍ୟ। ଖ ଉତ୍ତରଟି ହେଉଛି ଠିକ୍। ମୁଞ୍ଚ ମାମ୍, ମୋତେ ଛାଡ଼ିଦିଅ। ଡେସ୍ ସକାଶମ ଗମିଷ୍ୟାମି, କାହା ନିକଟକୁ ଯିବି? ନା ମାଙ୍କ ନିକଟକୁ ଯିବି ବୋଲି ସେ ଛୁଆଟା କହିଛି। ତାହେଲେ ମାତୁ ହେଉଛି ମାଙ୍କର, ତାପସ୍ୟା ହେଉଛି ତପସ୍ୱୀର, ଅମ୍ବାୟା ହେଉଛି ମାଙ୍କର, ଋଷି ହେଉଛି ଋଷିଙ୍କର। ଏଠି ଦୁଇଟା ରହିଛି, ଗୋଟେ ମାତୁ ଗୋଟେ ଅମ୍ବାୟା, କିନ୍ତୁ ଏଠି ଅମ୍ବା ଶବ୍ଦର ପ୍ରୟୋଗ ହେଇଛି, ତେଣୁ ଗ ଉତ୍ତରଟି ଠିକ୍। ଅମ୍ବାୟାହା ସକାଶମ ଗମିଷ୍ୟାମି, ମାଙ୍କ ନିକଟକୁ ଯିବି, ଏଠି ଅମ୍ବା ଶବ୍ଦର ପ୍ରୟୋଗ ରହିଛି, ତେଣୁ ଏଇଟା ଠିକ୍ ହେବ। କହ ବାଙ୍ମାତ୍ରେଣ ବିରମୟିତୁം ନ ଶକ୍ୟ, ସେ କଥାରେ ମାତ୍ର ବିରାମ ନେବାର ସେ ସମର୍ଥ ନୁହେଁ। କିଏ? କୁଳହ, ସର୍ବଦମନଃ, ବାଳହ, ବାଳକ। ନା ବାଳହ। ବାଙ୍ମାତ୍ରେଣ ବିରମିତୁം ନ ଶକ୍ୟ କହ ନା ବାଳହ। ବାଳହ ବାଙ୍ମାତ୍ରେଣ ବିରମୟିତୁം ନ ଶକ୍ୟ। ସେ ପିଲା ସହିତ ତାପସୀ କଥାବାର୍ତ୍ତା ହେଉଛନ୍ତି, ରାଜା ଆସିକି ପହଞ୍ଚିଛନ୍ତି, ସେଠି ବାଳହ ବୋଲି ଅଛି, ସେଠି ସର୍ବଦମନ ବୋଲି ନାହିଁ। ତେଣୁ କିଏ କହୁଛି ନା ବାଳହ। ତେଣୁ ସିଏ ସେ ବାଳକକୁ କହୁଛନ୍ତି, ରଜାଙ୍କୁ କହୁଛନ୍ତି, ଇଏ ଛୁଆ କଥାରେ ଅଟକିବା ଲୋକ ନୁହେଁ, ଅଟକିବା ଛୁଆ ଇଏ ନୁହେଁ। ତେଣୁ ଏଇ ଉତ୍ତରଟି ଠିକ୍। ଏଇଭଳି ଭାବରେ ଆମେ ଅନେକ ପ୍ରଶ୍ନ ନେଇଛୁ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଏଇ ପ୍ରଶ୍ନ ଗୁଡ଼ିକୁ ପ୍ରସ୍ତୁତ ହେବା, ତାପରେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ପ୍ରସ୍ତୁତ ହେବା ଏବଂ ପରୀକ୍ଷା ପାଇଁ ପୁରା ରେଡ଼ି ହେଇକି ଯାଇଥିବା, ଯେମିତି ଆମକୁ କୌଣସି ସନ୍ଦେହ ରହିବ ନାହିଁ। ଆମେ ପ୍ରଶ୍ନ ପଢ଼ିବା ଏବଂ ସଙ୍ଗେ ସଙ୍ଗେ ତାକୁ ଗୋଲ ବୁଲେଇବାରେ ଚେଷ୍ଟା କରିବା। ଆଜି ପାଇଁ ଏତିକି, ପୁଣି ଏକ ନୂଆ ପାଠ ସହିତ ଖୁବ୍ ଶୀଘ୍ର।